ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଗୋପାଳପୁର ବେଳାଭୂମିରୁ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମକୁ ଚିତ୍ର ଦେଖାଉଥିଲେ କି କେମିତି ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବା ପାଇଁ ଲାଗିଲାଣି। ସ୍ଥିତି ପରିସ୍ଥିତି ଉଭୟ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ମୌସୁମୀ, ବର୍ତ୍ତମାନ ଆପଣ ଯଦି ଦେଖିବେ ଗୋପାଳପୁରର ଚିତ୍ର ଆମେ ଦେଖାଉଛେ, ଗୋପାଳପୁର ବେଳାଭୂମିର ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ସେ ଆପଣଙ୍କୁ ଦେଖେଇବେ ଯେ ପବନର ବେଗ ଧୀରେ ଧୀରେ ବଢ଼ୁଛି। ବର୍ଷା ବର୍ତ୍ତମାନ କିଛି ସମୟ ହେଲା ଛାଡ଼ିଛି ସତ, କିନ୍ତୁ ପବନର ବେଗ ବଢ଼ିଛି ଏବଂ ସମୁଦ୍ର ଜୁଆର ଅଧିକରୁ ଅଧିକ ବର୍ତ୍ତମାନ ହେଉଛି। ଆପଣ ଦେଖୁଛନ୍ତି ସମୁଦ୍ରର ଦୃଶ୍ୟ ବେଳାଭୂମିରେ। ଏବଂ ଆମେ ଯଦି ପବନର ସ୍ପିଡ୍ କଥା କହିବା, ବର୍ତ୍ତମାନ ପାଖାପାଖି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ସ୍ପିଡ୍ ବୋଧହୁଏ ପବନ ରହିଛି, ଯାହା ବର୍ତ୍ତମାନ ଜଣାପଡ଼ୁଛି। ତେଣୁ ପବନର ବେଗ ଆହୁରି ଅଧିକ ବଢ଼ିବ। ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ଆଇଏମ୍ଡିର ଡିଜି ଯେ କହୁଥିଲେ ଯେ ବାସ୍ତବିକ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ପବନର ବେଗ କେତେ ରହିବ, ତଳି ଅଞ୍ଚଳରେ ବନ୍ୟା ମଧ୍ୟ ଆଶଙ୍କା ରହିଛି, ଯେ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହିଛି। ତା ସହିତ ପାହାଡ଼ିଆ ଅଞ୍ଚଳ ଯେହେତୁ ରହିଛି, ଗଜପତିର ବିଭିନ୍ନ ପାହାଡ଼ିଆ ଅଞ୍ଚଳ ଯେଉଁ ରହିଛି ଉପର, ସେଠି ମାନେ ପାହାଡ଼ ଧସିବାର ମଧ୍ୟ ରହିଛି, ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପରାମର୍ଶ ଦିଆଯାଇଛି ଯେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଆପଣ ଯଦି ବର୍ତ୍ତମାନ ଗୋପାଳପୁର ଯେଉଁ ସମୁଦ୍ରର ଜୁଆର ଦେଖୁଥିବେ, ଏଥିରୁ ଜାଣିପାରୁଥିବେ ଯେ ବାସ୍ତବିକ କେତେ ଜୋରରେ ଆସୁଛି। ହୁଏତ ତାର ପ୍ରଭାବ ଯେହେତୁ 8ଟା ପରଠୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ପ୍ରଭାବ ଆହୁରି ଅଧିକ ରହିବ। ବର୍ତ୍ତମାନର ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ବର୍ଷା ନାହିଁ ସତ, କିନ୍ତୁ ପବନର ବେଗ ଅଧିକ ରହିଛି, ତା ସହିତ ସମୁଦ୍ର ଜୁଆର ମଧ୍ୟ ଅଧିକ ରହୁଛି ଏବଂ ସମୁଦ୍ର ଅଧିକ ଅଶାନ୍ତ ହୋଇପଡ଼ୁଛି। ଆପଣ ବେଳାଭୂମି ଦେଖୁଥିବେ, ଏଠୁ ଯେଉଁମାନେ ରହିଛନ୍ତି ଟୁରିଜିମ୍ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ହୋଟେଲରେ ଯେଉଁମାନେ ରହୁଛନ୍ତି ଉଚ୍ଚ ସ୍ଥାନରେ ରହିବା ପାଇଁ କୁହାଯାଇଛି। ହୋଟେଲ ଛାଡ଼ିକି ସମୁଦ୍ର କୂଳକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ମାଇକ୍ରେ ପ୍ରଚାର କରାଯାଉଛି ଏବଂ ଯେଉଁ ବ୍ୟବସାୟୀମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଏଠୁ ଇଭାକୁଏଟ୍ କରାଯାଇ ସାରିଛି, ସ୍ଥାନାନ୍ତର କରାଯାଇ ସାରିଛି। ଆଉ କୌଣସି ବ୍ୟବସାୟୀ ବର୍ତ୍ତମାନ ସି ବିଚ୍ରେ ନାହାନ୍ତି। ଯେତିକି ଅଛନ୍ତି କେବଳ ଓଡ୍ରାଫ୍ର ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ର କଥା କୁହନ୍ତୁ, ଓସଡମା କଥା କୁହନ୍ତୁ ଏବଂ ପୋଲିସ କଥା କୁହନ୍ତୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଅଞ୍ଚଳରେ ଅଛନ୍ତି। ଏବଂ କୁହାଯାଉଛି ବା ପରାମର୍ଶ ଦିଆଯାଉଛି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଏଠି ଅଛନ୍ତି ସେମାନେ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ଉପରକୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସତର୍କତା ଜାରି କରାଯାଇ ସାରିଛି। ଏବଂ ଯଦି ଆମେ ଦେଖିବା ଯେ ଯେଭଳି ସୂଚନା ଦେଉଥିଲା ଏମ୍ଡିଜି, ଯେ ଯେଉଁ ଗୋପାଳପୁରରୁ ଆପଣଙ୍କର ଯେଉଁ ରହିଛି ଶ୍ରୀକାକୁଲମ ଜିଲ୍ଲାର ଯେଉଁ ରହିଛି ଅଞ୍ଚଳ, ଏଇ ଅଞ୍ଚଳରେ ହିଁ ଯେହେତୁ ଲ୍ୟାଣ୍ଡଫଲ୍ କରାଯିବା କଥା କୁହାଯାଉଛି, ସେଇ ଅଞ୍ଚଳକୁ ଦେଖିକି ପ୍ରସ୍ତୁତ କରାଯାଇଛି। ଏବଂ ଆମେ ଏଠି ମୌସୁମୀ ଆମେ ଦେଖୁଥିଲୁ ଯେ ଯେଉଁ ୱିଣ୍ଡ ଫର୍ମୁଲା ରହିଛି, ସେ ଫର୍ମୁଲା କଥା ଯଦି ଆମେ ଦେଖିବା, ତାହା ଗୋପାଳପୁରରୁ ଆପଣଙ୍କର ସୋମପେଟା ଅଞ୍ଚଳ ଯେଉଁ ରହିଛି, ତା ସହିତ ଆପଣଙ୍କର ଶ୍ରୀକାକୁଲମ ଜିଲ୍ଲାର ସୋମପେଟା କୁହନ୍ତୁ, ଇଚ୍ଛାପୁର କଥା କୁହନ୍ତୁ, ଏଇ ଅଞ୍ଚଳ ଦେଇକି କ୍ରସ୍ କରିବ ବା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ଏବଂ ତାପରେ ଆପଣଙ୍କର ଗଜପତି ଜିଲ୍ଲାକୁ ଯିବ ଏବଂ ଗଜପତି ଜିଲ୍ଲା ଦେଇକି ଅତିକ୍ରମ ଯେତେବେଳେ କରିବ, ପାଖାପାଖି ଯାହା ସୂଚନା ରହୁଛି ରାତି 11ଟା ପରଠୁ ସେ ଅଞ୍ଚଳରେ ଆପଣଙ୍କର ଅଧିକ ପ୍ରଭାବ ଅନୁଭୂତ ହେବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ। ତା ସହିତ ଆପଣଙ୍କର ପ୍ରଭାବ ଗଜପତି ଜିଲ୍ଲାର ମୋହନା କୁହନ୍ତୁ, ଅଡ଼ବା କୁହନ୍ତୁ, ଏ ଅଞ୍ଚଳରେ ମଧ୍ୟ ପ୍ରଭାବ ଅଧିକ ଅନୁଭୂତ ହେବ। ଏବଂ ଗୁଣୁପୁର ଅଞ୍ଚଳ ଯେଉଁ ରହିଛି ସେଥିରେ ମଧ୍ୟ ପ୍ରଭାବ ପଡ଼ିବ ସେ ଅଞ୍ଚଳରେ। ତେଣୁ ସେସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତ ଆପଣ ଜାଣିଛନ୍ତି ବ୍ୟାପକ ପଦକ୍ଷେପ ମାନ ନିଆଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଏବଂ ଖାସ କରିକି ଯେଉଁ ଗତ ଥରକ ତିତଲି କଥା ଯଦି ଆପଣ ଦେଖିବେ, ତିତଲି ଯେଉଁପଟେ ଯାଇଥିଲା ସେଇ ରୁଟ୍ରେ ଯେହେତୁ ଗୁଲାବ ଆସୁଛି, ତେଣୁ ଆକଳନ କରାଯାଉଛି ଯେ ପୂର୍ବରୁ ଯେଭଳି ପାହାଡ଼ରେ ଆସିକି ମାଡ଼ ହେଲା ପରେ ପାହାଡ଼ ଧସିଥିଲା ଏବଂ ସେ ପାହାଡ଼ିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଥିଲେ, ଫ୍ଲାସ୍ ଫ୍ଲଡ୍ ଅଧିକ ଆସିଥିଲା, ତାକୁ ଦୃଷ୍ଟିରେ ରଖି ଏଥର ସେଭଳି ସ୍ଥିତି ଯଦି ନ ହୁଏ, ଧନଜୀବନ ନଷ୍ଟ ଯେମିତି ନ ହୁଏ, ସେଥିପ୍ରତି ପ୍ରଶାସନ ବେଶୀ ସଜାଗ ରହିଛି ଏବଂ ସଚେତନ ରହିଛି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ଗଞ୍ଜାମର ଯେଉଁ ତଳି ଅଞ୍ଚଳ ଚିକିଟି କଥା କୁହନ୍ତୁ, ଚିକିଟି ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ ବୋଲିକି କୁହାଯାଉଛି, ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି। ତେଣୁ ସେ ଅଞ୍ଚଳକୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇ ସାରିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠିକି ମୁଭ୍ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସତର୍କତା ଦୃଷ୍ଟି ଦିଆଯାଇଛି, ସବୁଠି ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଏବଂ ଗୋପାଳପୁର ଅଞ୍ଚଳ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ସେଠି ମଧ୍ୟ ଯେଉଁ ଗଛ ଗୁଡ଼ିକ ରାସ୍ତା ଉପରକୁ ରହିଛି ସେ ଗଛ ଗୁଡ଼ିକୁ ସଫା କରି ଦିଆଯାଇ ସାରିଛି, ଡାଳକୁ କାଟି ଦିଆଯାଇଛି, କାଳେ ପବନର ବେଗ ବଢ଼ିଲେ ସେଗୁଡ଼ିକ ଭାଙ୍ଗିବ ଏବଂ ଲୋକଙ୍କ ଉପରେ ପଡ଼ିବ ଏବଂ ରାସ୍ତା ଅବରୋଧ ହେବ, ତା ପୂର୍ବରୁ ସେଗୁଡ଼ିକୁ କାଟିକି ସଫା କରି ଦିଆଯାଇଛି।
ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଖୁଣ୍ଟ ଗୁଡ଼ିକ ଦୁର୍ବଳ ରହିଥିଲା ତାକୁ ମଧ୍ୟ ଚେକ୍ କରାଯାଇ ସାରିଛି ଏବଂ ତାର ଗୁଡ଼ିକ ଯେଉଁ ଝୁଲିକି ରହିଥିଲା ତାକୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସଜଡ଼ା ଯାଇ ସାରିଛି। ଯେଉଁଠି ଆବଶ୍ୟକ ପଡ଼ିଛି ତାରକୁ ମଧ୍ୟ ଖୋଲାଯାଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଏଠି ସରିଛି। ଆଉ ଥରେ ଆମେ ସମୁଦ୍ର ଦୃଶ୍ୟ ଦେଖାଇବା, ଗୋପାଳପୁରର ସି ବିଚ୍ର ସମୁଦ୍ରର ଦୃଶ୍ୟ ଦେଖାଇବା ଯେ ସମୁଦ୍ର ବର୍ତ୍ତମାନ ଅଶାନ୍ତ କେତେ ହେଇଛି ଏବଂ ଜୁଆର କେତେ ଉଚ୍ଚକୁ ବର୍ତ୍ତମାନ ଆସୁଛି, ବଡ଼ ବଡ଼ ଲହଡ଼ିମାନ କୂଳ ଆଡ଼କୁ ବର୍ତ୍ତମାନ ଆସୁଛି ଏବଂ ଏ ଅଞ୍ଚଳକୁ ପୁରା ପର୍ଯ୍ୟଟକମାନଙ୍କୁ ଆଉ ଛଡ଼ାଯାଉ ନାହିଁ। ପୁରା ଅଞ୍ଚଳରେ ବର୍ତ୍ତମାନ ସତର୍କତା ଜାରି କରାଯାଇ ସାରିଛି। ଏବେ ଯେହେତୁ ସନ୍ଧ୍ୟା ପରଠୁ ଆର ପ୍ରଭାବ ବେଶୀ ଅନୁଭୂତ ହେବ, ତେଣୁ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ କୁହାଯାଇ ସାରିଛି ସନ୍ଧ୍ୟା ସୁଦ୍ଧା ଗୋପାଳପୁରର ଯେଉଁ ବିଚ୍ ରହିଛି ବିଚ୍କୁ ଛାଡ଼ିକି ଉପରକୁ ଚାଲିଯିବା ପାଇଁ ମଧ୍ୟ ସତର୍କତା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ସାରିଛି। ମୌସୁମୀ।
ବିଲକୁଲ, ଯାହା ପ୍ରଶାନ୍ତ ଆପଣ ଇଏ ଅପଡେଟ୍ ଦଉଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ ଆପଣଙ୍କ ପଛପଟେ ପାଗରେ କେତେ ପ୍ରକାର ପରିବର୍ତ୍ତନ ହେଉଛି, କେତେବେଳେ ଟିକେ ଅନ୍ଧାରିଆ ହେଇ ଆସୁଛି ତ ପୁଣି ଟିକେ ଇଏ ମଧ୍ୟ ଆମେ ଦେଖୁଛେ ଟିକେ ଆଲୋକ ରହୁଛି, ଟିକେ ଲାଇଟ୍ ଆସୁଛି ଏବଂ ତା ସହିତ ସମୁଦ୍ରର ଜୁଆରିଆ ସ୍ଥିତି ମଧ୍ୟ ଆମେ ଦେଖୁଛନ୍ତି। ଯାହା ସୂଚନା ପ୍ରଶାନ୍ତ ଲଗାତାର ଭାବରେ ଦେଇ ଚାଲିଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନିକ ସ୍ତରରେ କରାଯାଇ ସାରିଛି। ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଏବଂ ବିଶେଷ କରିକି ସମୁଦ୍ର ଉପକୂଳରେ ବା ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଛନ୍ତି, କିଏ ଦୋକାନ କରିଛନ୍ତି, କେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ କୁହାଯାଇଛି ସନ୍ଧ୍ୟା ପୂର୍ବରୁ ସେ ଜାଗା ଖାଲି କରିବା ପାଇଁ, କାହିଁକିନା ନିଶ୍ଚିତ ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଟିକେ ଡେରି ସନ୍ଧ୍ୟା ବା 9ଟା ପରେ କଥା କୁହାଯାଉଛି। ପ୍ରଶାନ୍ତ, ପ୍ରଶାସନିକ ସ୍ତରରେ ତ ପ୍ରସ୍ତୁତି ରହିଛି, ବିଶେଷ କରିକି ଲୋକମାନଙ୍କ ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହିଁବା, କାହିଁକିନା ସବୁଥରକ ଆମେ ଦେଖିଛନ୍ତି ଯେତେବେଳେ କି ଗଞ୍ଜାମ କୁହନ୍ତୁ ବା ଗୋପାଳପୁର କୁହନ୍ତୁ, ଏଠାକାର ବାସିନ୍ଦା ବ୍ରହ୍ମପୁରର ପ୍ରାୟତଃ ଯେଉଁ ଅଞ୍ଚଳ ଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ ସେମାନଙ୍କର ନିଜସ୍ୱ ଗୋଟେ ପ୍ରସ୍ତୁତି ରହିଥାଏ। ପ୍ରଶାନ୍ତ, ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରଶାସନକୁ ସହଯୋଗ କରିବେ ଲୋକମାନେ, ନିଜ ସ୍ତରରେ ମଧ୍ୟ ନିଜେ ସମସ୍ତେ ଆଲର୍ଟ ହେଇଛନ୍ତି, ପ୍ରସ୍ତୁତ ରହିଛନ୍ତି ସାମ୍ନା କରିବା ପାଇଁ ଗୁଲାବକୁ?
ଦେଖନ୍ତୁ, ଗୁଲାବ ପୂର୍ବରୁ ଏଠିକା ଅଞ୍ଚଳର ଲୋକେ ଯେଉଁ ବାତ୍ୟା ଆସେ, ସାମୁଦ୍ରିକ ବାତ୍ୟା, ତାକୁ ପାଖାପାଖି ଲୋକମାନଙ୍କର ପ୍ରସ୍ତୁତିରେ ସେମାନେ ସବୁବେଳେ ସହଯୋଗ କରିଥାନ୍ତି। ଏକ ପ୍ରକାର ସେମାନେ ଜାଣିଛନ୍ତି ଯେ କେତେବେଳେ କିଭଳି ଭାବରେ ସତର୍କତା ନେବାକୁ ହେବ। ଯେତେବେଳେ ପ୍ରଶାସନ ଆଲର୍ଟ କରନ୍ତି, ସେ ଆଲର୍ଟ ପରଠୁ ସେମାନେ ମଧ୍ୟ ସଜାଗ ହୁଅନ୍ତି। ଅନୁରୂପ ଭାବରେ ଆମେ କଥା ହେଉଥିଲେ ପାଖ ଗାଁ ଅଞ୍ଚଳର ଯେଉଁମାନେ ଗାଁରେ ଅଛନ୍ତି ସ୍ଥାନୀୟ ଲୋକମାନଙ୍କ ସହିତ, ସେମାନେ କହିଲେ ଆମେ ତିତଲିକୁ ଏଠି ଫେସ୍ କରିସାରିଛୁ, ଆମେ ବୁଲବୁଲକୁ ଫେସ୍ କରିଛୁ ଏବଂ ଯେଉଁ ବାତ୍ୟା ଯେତେବେଳେ ଆସିଛି ଆମେ ତାକୁ ଫେସ୍ କରିଛୁ। ପ୍ରଶାସନ ଯାହା ଯେମିତି ମାନେ ଆମକୁ ସତର୍କ କରୁଛି ଆମେ ସେଇ ଅନୁସାରେ ପୁରା ସତର୍କ ରହିସାରିଛୁ ଏବଂ ଠିକ୍ ପ୍ରଶାସନକୁ ସହଯୋଗ ମଧ୍ୟ କରିଛୁ। ଏଥର ମଧ୍ୟ ସମସ୍ତଙ୍କୁ କୁହାଯାଇଛି ସନ୍ଧ୍ୟା ପୂର୍ବରୁ ବାହାରକୁ ଆସିବେ ନାହିଁ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା କଥା, କଚ୍ଚା ଘର ଲୋକ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବେ। ଯେଉଁମାନେ ମହିଳାମାନେ ଯାଇସାରିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଯେଉଁ ଗର୍ଭବତୀମାନେ ଅଛନ୍ତି, ଯାହାର 7-8 ଦିନରେ କିଛି ରହିଛି ଡାକ୍ତରଖାନା ଯିବାର ଆବଶ୍ୟକତା ରହିଛି, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଡାକ୍ତରଖାନାକୁ ନିଆଯାଇ ସାରିଛି। ବାକି ଯେଉଁ ପୁରୁଷ ଲୋକମାନେ ଘରେ ଅଛନ୍ତି ବା ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ। ଯଦି ଦେଖିବା 42ଟି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ରଖିବାର ବ୍ୟବସ୍ଥା ଗଞ୍ଜାମରେ କରାଯାଇ ସାରିଛି। ତେଣୁ ମୋଟାମୋଟି ଭାବରେ ସ୍ଥାନୀୟ ଲୋକେ ଏଠି ବାତ୍ୟାକୁ ଅନେକ ଥର ଫେସ୍ କରିଛନ୍ତି, ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିଛନ୍ତି ଏଠିକା ଲୋକ, ଗଞ୍ଜାମର ଲୋକ ଏବଂ ଗୋପାଳପୁରର ଲୋକ କଥା କୁହନ୍ତୁ, ଏଇ ସମୁଦ୍ର କୂଳିଆ ଲୋକେ। ତେଣୁ ସେମାନେ ସବୁ ପ୍ରକାର ପ୍ରସ୍ତୁତି ଅଛନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଯେଉଁମାନଙ୍କର ବିପଦ ସଂକୁଳ ଅବସ୍ଥାରେ ରହିଛି, କଚ୍ଚା ଘର ରହିଛି, ତଳି ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ଆଉ ଅଛନ୍ତି ପୁରୁଷ ଲୋକ, ସେମାନେ ସନ୍ଧ୍ୟା ସୁଦ୍ଧା ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବେ, ଏକଥା ସେମାନେ କହୁଛନ୍ତି ବା ସୂଚନା ଦେଉଛନ୍ତି। ମୌସୁମୀ।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଏବଂ କୋଭିଡ ସମୟରେ ଇଏ ଗୋଟେ ପ୍ରକାର ଯେହେତୁ ଲୋକମାନେ ଏକାଠି ରହିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ମଧ୍ୟ ପୂର୍ବରୁ ଆପଣମାନେ ସୂଚନା ଦେଇ ଚାଲିଛନ୍ତି, ଯେଉଁ ଯେଉଁ ଜାଗା ଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ, କାହିଁକିନା ଇଏ ଗୋଟେ ବିପତ୍ତିର ସମୟ ଏବଂ ଏ ସମୟରେ କୋଭିଡର ସମସ୍ତ ଏସ୍ଓପିକୁ ପାଳନ କରିବା ଟିକେ କଷ୍ଟକର ହୋଇଥାଏ, କିନ୍ତୁ ତାରି ଭିତରେ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅପଡେଟ୍ ସହିତ ଗୋପାଳପୁର ବେଳାଭୂମିରୁ ଆମ ସହିତ ରହିଥିଲେ। ଏବଂ ବର୍ତ୍ତମାନ ପାଣିପାଗରେ ବହୁତ ଶୀଘ୍ର ଆମେ ଦେଖୁଛନ୍ତି କି ପରିବର୍ତ୍ତନ ହେବାରେ ଲାଗିଛି, କାହିଁକିନା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପବନ ଏବଂ ବର୍ଷା ଉଭୟର ପରିମାଣ ଅଧିକ ରହିପାରେ। ସେଥିପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ଆଲର୍ଟ କରାଯାଇଛି।